ପୁଣି ଚମକିଲେ ସୂର୍ଯ୍ୟକୁମାର। ପଡ଼ିଆକୁ ଓହ୍ଲାଇବା ମାତ୍ରେ କଲେ ଛକା ଚୌକାର ବର୍ଷା, ଯାହାକୁ ଦେଖି ବିପକ୍ଷ ଆମେରିକା ଟିମ୍ ପୁରା କାବା ହୋଇଛି। କାରଣ ଲଗାତାର ଭାବେ ଭାରତ ୱିକେଟ୍ ହରାଉଥିଲା ଆଉ ସମସ୍ତ କ୍ରିକେଟ ପ୍ରେମୀ ବି ପୁରା ନିରାଶ ହୋଇଥିଲେ। ଭାରତର ଏଭଳି କିଛି ପରିସ୍ଥିତିକୁ ଦେଖି ଖାଲି ଭଗବାନଙ୍କୁ ଡାକୁଥିଲେ। ଆଉ ଠିକ୍ ସେତିକି ବେଳେ ଜଲବା ଦେଖାଇଲେ ସୂର୍ଯ୍ୟକୁମାର। ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ରହିଥିବା ବେଳେ ଏବେ ତାକୁ ସୁଚାରୁ ରୂପେ ତୁଲାଇଛନ୍ତି। ଯେତେବେଳେ ଭାରତୀୟ ଦଳ ଗୋଟେ ପରେ ଗୋଟେ ୱିକେଟ୍ ହାରୁଥିଲା, ଆଉ ଠିକ୍ ସେହି ସମୟରେ ପଡ଼ିଆକୁ ଓହ୍ଲାଇ ଜଲବା ଦେଖାଇଥିଲେ, ଯାହାକୁ ଦେଖି ଖୁସିରେ ନାଚି ଉଠୁଥିଲେ ଫ୍ୟାନ୍ସ। ଚାରିଆଡୁ ଶୁଭୁଛି ଏବେ ସୂର୍ଯ୍ୟକୁମାରଙ୍କ ନାଁ। ହଁ ଆଜ୍ଞା, ଆଜି ଟି20 ବିଶ୍ୱକପ୍ 2026ରେ ନିଜର ପ୍ରଥମ ମ୍ୟାଚ୍ରେ ଚମକି ଉଠିଛନ୍ତି ସୂର୍ଯ୍ୟ। ଇଣ୍ଡିଆ ପାଇଁ ଏକାକୀ ଲଢ଼ି 84 ରନ୍ କରିଛନ୍ତି। କାରଣ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ ଏମିତି ସ୍ଥିତି ଥିଲା, କେହି କେବେ ସ୍ୱପ୍ନରେ ଭାବି ନଥିଲେ କି ଏଭଳି କିଛି ଚମତ୍କାର ହେବ, ସେ ପୁଣି ଆମେରିକା ପରି ଦଳ ବିରୁଦ୍ଧରେ, ଯେଉଁଥିରେ ଭାରତୀୟ ବ୍ୟାଟିଂ କ୍ରମେ ଯେମିତି ବିପର୍ଯ୍ୟୟ ଭୋଗିଲା, ତା କ୍ରିକେଟ ପ୍ରେମୀଙ୍କୁ ବି ବିସ୍ମିତ କରିଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। 9 ୱିକେଟ୍ ହରାଇ 161 ରନ୍ କରିପାରିଛି। ଆଉ ଆମେରିକା ଆଗରେ ଟାର୍ଗେଟ ରଖିଛି 162 ରନ୍। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ବାଦ ଦେଲେ ଅନ୍ୟ କୌଣସି କ୍ରିକେଟର ପଡ଼ିଆରେ ଯାଦୁ ଦେଖାଇ ପାରିନଥିଲେ ବା ଆମେରିକା ବୋଲରଙ୍କ ବଲରେ ମାଡ଼ ମାରି ପାରିନଥିଲେ। ବରଂ ସୂର୍ଯ୍ୟକୁମାର ଏକାକୀ ଲଢ଼ି 84 ରନ୍ କରିଥିଲେ, ଯାହା ଅଧିନାୟକତ୍ୱ ଇନିଂସ ଖେଳି ଭାରତର ସମ୍ମାନ ରଖିଛନ୍ତି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିବା ବେଳେ ଅଭିଷେକ ଶର୍ମା ଗୋଲ୍ଡେନ ଡକ୍ର ଶିକାର ହୋଇଥିଲେ। ଏହା ସହିତ 45 ରନ୍ ସ୍କୋରରେ ଇଶାନ କିଶାନ 20 ରନ୍ କରିଥିଲେ, ଆଉ ପରେ ବଡ଼ ଇନିଂସ ଖେଳି ପାରିନଥିଲେ। ଆଉ ଏହାପରେ ପଡ଼ିଆକୁ ଓହ୍ଲାଇଥିଲେ ତିଲକ ବର୍ମା। ଆରମ୍ଭରୁ ଭଲ ରହିଥିଲେ ହେଁ 25 ରନ୍ କରି ଆଉଟ୍ ହେବା ପରେ ଭାରତକୁ ଲାଗିଥିଲା ବଡ଼ ଝଟକା। ଆଉ ଗୋଟେ ପଟେ ସୂର୍ଯ୍ୟକୁମାର ଯାଦବ କ୍ରିଜ୍ରେ ରହିଥିବା ବେଳେ ଅନ୍ୟପଟେ ଭାରତ ୱିକେଟ୍ ହରାଇ ଚାଲିଥିଲା। 46 ସ୍କୋରରେ ତିଲକ ବର୍ମା ପାଭିଲିୟନ ଫେରିଥିବା ବେଳେ ସେହି ସମାନ ସ୍କୋରରେ ଶିବମ ଦୁବେ ଖାତା ଖୋଲି ପାରିନଥିଲେ। ସେହିଭଳି ରିଙ୍କୁ ସିଂ 6 ରନ୍ ଉପରେ ଅର୍ଡର ବ୍ୟାଟିଂ କରିବାକୁ ସୁଯୋଗ ମିଳିଥିଲେ ହେଁ ଫାଇଦା ଉଠାଇ ପାରିନଥିଲେ। ଏପରିକି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 5 ରନ୍ କରି ଭାରତୀୟ ଦଳକୁ ନିରାଶ କରାଇଥିଲେ। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସୂର୍ଯ୍ୟକୁମାର ଯାଦବ କିନ୍ତୁ ଭାରତର ସମ୍ମାନ ରଖିଥିଲେ। ନିଜେ ପଡ଼ିଆ ଭିତରେ ଏକାକୀ ଠିଆ ହୋଇ ଖାଲି ଛକା ଚୌକାର ବର୍ଷା କରାଇଥିଲେ, ଯାହାପରେ ଭାରତ 161 ରନ୍ କରିଥିଲା, ଯେଉଁଥିରେ 149 ବଲରେ 84 ରନ୍ କରିଥିଲେ। ତାଙ୍କର ଏହି ଇନିଂସ ବଳରେ ଭାରତ 9 ୱିକେଟ୍ ହରାଇ 161 ରନ୍ କରିପାରିଛି। ଆଉ ଏସବୁ ଭିତରେ ସୂର୍ଯ୍ୟକୁମାର ଯାଦବଙ୍କ କ୍ରେଜ୍ ବଢ଼ିଛି। ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଚମକିଛି ଭାରତ। Bureau report, Odisha Bhaskar.